ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଗୁଣନର ଏକ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା, ଯାହାକି ତିନୋଟି ସଂଖ୍ୟାର ଗୁଣଫଳ କେମିତି 5ରୁ 10 ସେକେଣ୍ଡ ମଧ୍ୟରେ ସେଇ ଗୁଣଫଳ ଆପଣମାନେ କେମିତି ବାହାର କରିପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ସେଥିପାଇଁ ଛାତ୍ରଛାତ୍ରୀମାନେ ଆଜିର କ୍ଲାସକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମରୁ କ୍ଲାସକୁ ଶେଷ ଯାଏଁ ଦେଖିଲେ ଯାଇ ତୁମେମାନେ ବୁଝିପାରିବ ସେଇ ସର୍ଟ ଟ୍ରିକ୍ କ'ଣ ଅଛି। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦେଖିବା, ଆଜି ଆମେ ଦୁଇଟି ପ୍ରଶ୍ନ ନେଇଛୁ। ପ୍ରଥମ ପ୍ରଶ୍ନ ହେଉଛି 7 ଗୁଣନ 8 ଗୁଣନ 9। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି 11 ଗୁଣନ 12 ଗୁଣନ 13। ଏ ପ୍ରଶ୍ନକୁ ଆମେ କେମିତି ସହଜ ପ୍ରଣାଳୀରେ ଏବଂ କମ ସମୟ ମଧ୍ୟରେ ଗୁଣଫଳ ଆମେ କେମିତି ବାହାର, ସାଧାରଣ ଭାବରେ ଯଦି ଆମେ ଗୁଣନ କରିବା, ତାହେଲେ ପ୍ରଥମେ ଆମେ 7କୁ 8 ସହିତ ଗୁଣନ କରିବାକୁ ପଡ଼ିବ। ସେହି ଗୁଣଫଳରେ ଯେତେ ହେବ, ଆମେ 9 ସହିତ ଗୁଣନ କଲେ ଯାଇ ସେଇ ଗୁଣଫଳ ବାହାରିଯିବ। କିନ୍ତୁ ଆଜି ଆମେ ଏକ ସହଜ ପ୍ରଣାଳୀରେ ସେଇ ଗୁଣଫଳ ବାହାର କରିପାରିବା। ତେବେ ଆସନ୍ତୁ ଦେଖିବା, ପ୍ରଥମେ 7 ଗୁଣନ 8 ଗୁଣନ 9, ଏଇ ତିନୋଟି ସଂଖ୍ୟାର ଗୁଣଫଳ କେତେ ହେବ? ଏ ହେବ 504। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନର ଉତ୍ତର କେତେ ହେବ। 11 ଗୁଣନ 12 ଗୁଣନ 13ର ହବ 1716। ଛାତ୍ରଛାତ୍ରୀମାନେ, ତୁମେମାନେ ଭାବୁଥିବ ସାର୍ ମନେ ରଖି ଦେଇଛନ୍ତି ଏବଂ ଲେଖିଦେଲେ ଉତ୍ତର ସେଇ ଗୁଣଫଳକୁ, କିନ୍ତୁ ସେମିତି ବି ନୁହଁ। ଗୋଟିଏ ସୂତ୍ର ପ୍ରୟୋଗ କରିବାକୁ ପଡୁଛି। ସେଇ ସୂତ୍ର ମାଧ୍ୟମରେ ହିଁ 5ରୁ 10 ସେକେଣ୍ଡ ମଧ୍ୟରେ ତିନୋଟି ସଂଖ୍ୟାର ଗୁଣଫଳ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ସେହି ସହଜ ଟ୍ରିକ୍ ବିଷୟରେ ଆସନ୍ତୁ ଆଲୋଚନା। ପ୍ରଥମେ ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା, 7 ଗୁଣନ 8 ଗୁଣନ 9। ଏଠି ଦେଖିବା 7 ଗୁଣନ 8 ଗୁଣନ 9। ଏଇ 7, 8, 9 କେଉଁ ସଂଖ୍ୟାର ପାଖ ସଂଖ୍ୟା? 10। 10ର ପାଖ ସଂଖ୍ୟା। ସେଥିପାଇଁ ଆମେ ଦେଖିବା, ଏଇ ଯୋଉ 7, ଏହି 7 10ରୁ କେତେ କମ ଅଛି? 3 କମ ଅଛି। ଏବଂ ଏହି 8 10ରୁ କେତେ କମ ଅଛି? 2 କମ ଅଛି। ଏହି 9 10ରୁ କେତେ କମ ଅଛି? 1 କମ ଅଛି। ଆମେ କଣ କରିବା? ଏଠି ତିନି ଭାଗ କରିବା। ବୁଝିହେଲା? ଏଠି ଯୋଉ ପ୍ରଥମ ସଂଖ୍ୟା ଅଛି 7, 7 ସହିତ ଆଉ ଯୋଉ ଦୁଇଟି ସଂଖ୍ୟାର ଯେତେ କମ ଅଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ କଣ କରିବା? 7 ସହିତ ଯୋଗ କରିବା। ଏ ହଉଛି 7ରୁ 2 ବିୟୋଗ କରିବା 5, 5ରୁ 1 ବିୟୋଗ କରିବା 4। ଏଠି ହେବ 4। ବୁଝିହେଲା? ତାପରେ ଏଇ ମଝି ଭାଗରେ ହେବ କଣ? 3 ସହିତ 2 ଗୁଣନ କରିବା, 3 ଦୁଣେ 6, ଯୋଗ 3 ସହିତ 1 ଗୁଣନ କରିବା, 3 1 3, ଯୋଗ ତାପରେ 2 ସହିତ 1 ଗୁଣନ କରିବା, 2 ହେଲା। ବର୍ତ୍ତମାନ ଏଠି ହେବ ଯେତେ ସବୁ କମ ଅଛି, ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳ ହବ ଏଠି 1 ଦୁଣେ 2, 2 ତିରି 6। ଯେହେତୁ ବିୟୋଗ 1, ବିୟୋଗ 2, ବିୟୋଗ 3, ସେଥିପାଇଁ ତିନୋଟି ବିୟୋଗ ଥିବାରୁ ଏ ହେବ ବିୟୋଗ, ବିୟୋଗ ଚିହ୍ନରେ ହିଁ ରହିବ। ବର୍ତ୍ତମାନ ଦେଖିବା, 7ରୁ 2 ବିୟୋଗ କରିବା 5, 5ରୁ ଫେର 1 ବିୟୋଗ କରିବା 4। ପ୍ରଥମ ଭାଗରେ ହେଲା 4। ମଧ୍ୟ ଭାଗରେ ଦେଖିବା, 6 ଏବଂ 3 9, 9 ଏବଂ 2 11। ତାପରେ ତୃତୀୟ ଭାଗରେ ଦେଖିବା, ତୃତୀୟ ଭାଗ ହେଉଛି 6, ବିୟୋଗ 6। ମଧ୍ୟ ଭାଗରେ ଗୋଟିଏ ଅଙ୍କ ହିଁ ରହିବ। ଯେହେତୁ ଏହି 10ରେ ଗୋଟିଏ ଶୂନ ଥିବାରୁ ଏଠି ଗୋଟିଏ ଅଙ୍କ ରହିବ, କିନ୍ତୁ ଏଠି ଦୁଇ ଅଙ୍କ ହୋଇଯାଇଛି 11। ସେଥିପାଇଁ ଆମେ ଏହି ଯୋଉ ଏକକୁ, ଅର୍ଥାତ୍ ଦଶକ ଅଙ୍କକୁ ଆମେ ଏଇ 4 ସହିତ ଯୋଗ କରିବା, କେତେ ହେବ? 5। ତାପରେ ଏଠି ରହିଲା 1। ତାପରେ ବିୟୋଗ ଯୋଉ 6 ଅଛି, ଋଣାଙ୍କ 6, ଏହାକୁ ଆମେ କଣ କରିବା? ଏଇ ଯୋଉ 6, ଏଇ 6 10ରୁ କେତେ କମ? 4 କମ। ଅର୍ଥାତ୍ ଏଟା ଯଦି ମାଇନସରେ ଥିବ, ବିୟୋଗରେ ଥିବ, ତେବେ ଏହି ସଂଖ୍ୟାରୁ ଏକ କମି, ଏଥିରୁ ଏକ କମିଯିବ, ଅର୍ଥାତ୍ 1ରୁ 1 କମିଲେ 0। ତାପରେ 5କୁ 5। ଦେଖନ୍ତୁ, 504 ହେଲା ଏହି ପ୍ରଶ୍ନର ଠିକ ଉତ୍ତର। ଏହି ପ୍ରଣାଳୀରେ ଆମେ ଏହି 2 ନମ୍ବରକୁ ମଧ୍ୟ ଉତ୍ତର ବାହାର କରିବା। ଦେଖିବା, ପ୍ରଥମେ ଆମେ ଲେଖିଦେବା 11 ଗୁଣନ 12 ଗୁଣନ 13। ଏଠି ମଧ୍ୟ 11, 12, 13, 10ର ପାଖ ସଂଖ୍ୟା 10। ଏହି 10ରୁ 11 କମ ଅଛି ନା ବେଶୀ ଅଛି? ବେଶୀ ଅଛି। ସେଥିପାଇଁ ଆମେ ଯୋଗ ଦେବା, ଯୋଗ ଚିହ୍ନ। କେତେ ବେଶୀ ଅଛି? 1 ବେଶୀ ଅଛି, 1। ଏ ଅଛି 12, 2 ବେଶୀ ଅଛି 10 ଠାରୁ, 13 3 ବେଶୀ ଅଛି। ବର୍ତ୍ତମାନ ଆମେ ତିନି ଭାଗ କରିବା। ତିନି ଭାଗ। ପ୍ରଥମ ଭାଗରେ ହେବ କଣ? ଏହି ପ୍ରଥମ ସଂଖ୍ୟା ସହିତ ସଂଖ୍ୟା ଅଛି 2 ଏବଂ 3, ଏହି ସଂଖ୍ୟାକୁ ଆମେ କଣ କରିବା? ଯୋଗ କରିବା। ଅର୍ଥାତ୍ 11 2 13, 13 3 16 ପ୍ରଥମ ଭାଗରେ। ମଧ୍ୟ ଭାଗରେ ହେବ ଯେତେ ସବୁ ଅଧିକ ଅଛି ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳର ଯୋଗଫଳ। 1 ସହିତ 2କୁ ଗୁଣନ କରିବା, 1 ଦୁଣେ 2, ଯୋଗ 1 ସହିତ ଆମେ 3କୁ ଗୁଣନ କରିବା, 1 ତିରି 3, ଯୋଗ 2 ସହିତ 3କୁ ଗୁଣନ କରିବା, 2 ତିରି 6। ତାପରେ ଏଠି ଯୋଉ ତୃତୀୟ ଭାଗ ବା ଶେଷ ଭାଗ, ଏଠି ଯେତେ ସବୁ ଅଧିକ ଅଛି ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳ ହବ। 3 ଦୁଣେ 6, 6 ଏକେ 6, ଯୋଗ କରିଦେବା 16। ତାପରେ ଏଠି ହେଲା 2 ଏବଂ 3 5, 5 6 11, ଦୁଇ ଅଙ୍କ ହେଇଗଲା। ଆମେ ତଳ ଉପର କରି ଲେଖିବା 11କୁ, ତାପରେ 6କୁ 6 ଲେଖିବା। ଏଠି ଦେଖିବା, ଏଠି ଯୋଉ 16ରେ ଏଇ ଯୋଉ 1, ଏଇ 11ର ଦଶକ ଅଙ୍କ ମିଶିଯିବ 17। ତାପରେ 1କୁ 1 ଲେଖିବା, 6କୁ 6। ଦେଖନ୍ତୁ, 1716, 1716। ଦେଖନ୍ତୁ, ଏହାକୁ ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ଏଠି ଆଉ ଯୋଉ ତଳକୁ ତଳ ଲେଖାଯାଉଛି ଏହା ଆଉ ଲେଖିବାକୁ ପଡିବ ନାହିଁ, ଗୋଟିଏ ଧାଡ଼ିରେ ଆମେ କରିପାରିବା। ତେବେ ଆସନ୍ତୁ ଆଉ ଗୋଟିଏ ପ୍ରଶ୍ନ ନେଇ ଆମେ କେମିତି ସହଜରେ ଉତ୍ତର ବାହାରି ପଡିବ ଆସନ୍ତୁ ଦେଖିବା। 12, 13, 14, ଏହି ସଂଖ୍ୟାକୁ ଆମେ ସେଇ ସୂତ୍ର ସାହାଯ୍ୟରେ ଗୁଣନ କରିବା। ଆମେ ତିନି ଭାଗ କରିଦେବା। ହେଲା, ପ୍ରଥମ ଭାଗ ଅଛି, ଯେହେତୁ 12 ଗୁଣନ 13 ଗୁଣନ 14 10ର ପାଖ ସଂଖ୍ୟା, ସେଥିପାଇଁ ଆମେ କଣ କରିବା? ଏଠି ଯୋଉ ପ୍ରଥମ ଭାଗରେ ହେବ 12 ସହିତ ଯେତେ ଆଉ ଦୁଇଟି ସଂଖ୍ୟାର ଯେତେ ଅଧିକ ଅଛି ସେଇ ସଂଖ୍ୟା ଦୁଇଟି ଯୋଗ ହବ। ଅର୍ଥାତ୍ 12 ସହିତ 3 ଯୋଗ ହେଲା 15, 15ରେ 4 ଯୋଗ ହେଲା 19। ପ୍ରଥମ ଭାଗରେ 19 ହେବ। ଦ୍ୱିତୀୟ ଭାଗରେ ହେବ ଯେତେ ଅଧିକ ଅଛି ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳର ଯୋଗଫଳ ହବ। ହେଲା 2 ତିରି 6 ଯୋଗ, ତାପରେ 2 ସହିତ ଆମେ 4 ଗୁଣନ କରିବା, 2 ଚଉ 8, ଯୋଗ 3 ସହିତ 4 ଗୁଣନ ହବ, 3 ଚଉ 12 ହେଇଗଲା। ତାପରେ ତୃତୀୟ ଭାଗରେ ହେବ କଣ? ଯେତେ ଅଧିକ ଥିବ ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳ ହବ। ଅର୍ଥାତ୍ ଏଠି ଅଛି 2 ଅଧିକ, 2 ତିରି 6, 6 ଚଉ 24 ହେଇଗଲା 19। ତାପରେ 6 ଏବଂ 8 14, 14 ଏବଂ 12 ହେଉଛି 26। ତାପରେ ଦେଖିବା ଏଠି ହେଲା 24। ଏଠି ଦେଖିବା, ଏଠି ମଝି ଭାଗରେ ଏବଂ ଶେଷ ଭାଗରେ ଗୋଟିଏ ଅଙ୍କ ହିଁ ରହିବ, 19। ଏଇଟା ହେଲା 2 ଏବଂ 6, ତାପରେ ଏଇଟା ହେଲା 2 ଏବଂ 4। ଆମେ 4 ହେବ ଏକକ ଅଙ୍କ। ଏଇ ଯୋଉ 2 6 ସହିତ ଯୋଗ ହବ, 2 ଏବଂ 6 8। ତାପରେ ଏହି ଦୁଇଟା 19ରେ ଯୋଗ ହବ, 19 ଏବଂ 2 ହେଉଛି 21 ହେଇଗଲା। 2184 ହେବ ଏଇ ଯୋଉ ସଂଖ୍ୟାର, ତିନୋଟି ସଂଖ୍ୟାର ଗୁଣଫଳ। 12 ଗୁଣନ 13 ଗୁଣନ 14ର ଗୁଣଫଳ 2184 ହେବ। ଦେଖନ୍ତୁ, ଜାଣିବା ପାଇଁ, ତୁମେମାନେ ଜାଣିବା ପାଇଁ ମୁଁ ବିସ୍ତାର ଭାବରେ, ଅର୍ଥାତ୍ ତିନୋଟି ଷ୍ଟେପରେ ଲେଖିଦେଇଛି। କିନ୍ତୁ ଗୋଟିଏ ଧାଡ଼ିରେ ବାରମ୍ବାର ଯଦି ଆମେ ଅଭ୍ୟାସ କରିବା, ଗୋଟିଏ ଧାଡ଼ିରେ ସେଇ ପ୍ରଶ୍ନର ଉତ୍ତର ଆମେ କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ତୁମମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।